ଗାଁ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ନବୀନଙ୍କୁ ଆସି ଭେଟିଲେ ଆସାମ ଖେଳାଳୀ। ବିରୋଧୀ ଆସନରେ ବସି ବି ନବୀନଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିହାର, ଝାଡ଼ଖଣ୍ଡରେ ନବୀନଙ୍କ ଚର୍ଚ୍ଚା ପରେ ଏବେ ଆସାମରୁ ନବୀନଙ୍କୁ ଭେଟିବାକୁ ଆସିଛନ୍ତି ଆନ୍ତର୍ଜାତୀୟ ଖେଳାଳି ହିମା ଦାସ। ବିଶିଷ୍ଟ ସ୍ପ୍ରିଣ୍ଟର, ଆଇଏଏଏଫ୍ ୱାର୍ଲଡ ୟୁ-20 ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜେତା ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ହିମା ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସି ତାଙ୍କ ବାସଭବନ ନବୀନ ନିବାସରେ ଭେଟିଥିବା ଦେଖିବାକୁ ମିଳିଛି। ସାକ୍ଷାତକାର ସମୟରେ ବିଭିନ୍ନ ବିଷୟକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ବିଶ୍ୱସ୍ତରୀୟ କ୍ରୀଡ଼ା ପାଇଁ ପ୍ରତିଷ୍ଠା କରାଯାଇଥିବା ଭିତ୍ତିଭୂମିକୁ ପ୍ରଶଂସା କରିଥିଲେ ହିମା। ଏହାଦ୍ୱାରା ଅନେକ କ୍ରୀଡ଼ାବିତ୍ଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିଛି। କ୍ରୀଡ଼ା କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନକୁ ନବୀନ ପ୍ରଶଂସା କରିବା ସହ ହିମାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ସହ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। କିନ୍ତୁ ଏଥିରୁ ପଛରେ ପଡ଼ିଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନା ହିମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ନା ବିଜେପିର କୌଣସି ମନ୍ତ୍ରୀ ତଥା କ୍ରୀଡ଼ା ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଏଥିରୁ କିଏ ଲୋକପ୍ରିୟ ତାହା ସ୍ପଷ୍ଟ ପ୍ରମାଣିତ ହୋଇପଡୁଛି। ତେବେ ଏହା ପୂର୍ବରୁ ମଧ୍ୟ ବ୍ୟାଡମିଣ୍ଟନ ଲିଜେଣ୍ଡ ପି ଗୋପୀଚାନ୍ଦ ପୁଲେଲା ଭୁବନେଶ୍ୱରରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ସମୟରେ ଆସିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ଏଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ତେବେ କେବଳ ଏତିକି ନୁହେଁ, ଭାରତୀୟ ହକି ଟିମ୍କୁ ମଧ୍ୟ ସେମାନଙ୍କ ବିଜୟର ଶୁଭେଚ୍ଛା ଭିଡିଓ କଲ୍ ମାଧ୍ୟମରେ ଦେବା ସହ ସେମାନଙ୍କୁ ନବୀନ ନିବାସରେ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ନବୀନ ସରକାରରେ ନ ରହି ମଧ୍ୟ ତାଙ୍କ ଚମକ ଫିକା ପଡ଼ିନଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।